ଭାଇ।
ସୁନ୍ଦର ନଜାରା ପୁରା।
କାରଣ ଭୋକ ସମସ୍ତଙ୍କୁ ଲାଗିଲାଣି। ନଙ୍ଗୁଳୁ।
Hey guys, welcome back to our channel. ନାଟି ମୋର ମନେ ନାହିଁ। ତ ଗାଇସ୍, ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ଆସୁନଥିଲା, କ୍ୟାମେରା ପିଛରେ ଥିବା ଲୋକ ଜଣକ କହିବେ। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଜାଗା ନାଁଟା ହେଉଛି ନୟାଗଡ଼ ଯାଉଛୁ। ନୟାଗଡ଼ ଆମେ ଯାଉଛୁ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଦେଖିବା। କ୍ୟାମେରା ପଛରେ ଥିବା ବ୍ୟକ୍ତି ଜଣଙ୍କୁ ବି ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଟିକେ। ଗାଇସ୍, ଆମ ଗାଡ଼ିର ଟାଙ୍କି ବି ଏବେ ଫୁଲ୍। ଦେଖିପାରୁଥିବେ ଆପଣ, ଗାଡ଼ିର ଟାଙ୍କି ଫୁଲ୍। ହେଲେ କିଛି ଖାଇଦେବା, ଖାଇଦେଇକି ଦୁଆରେ ରାକ୍ଷସ ଦେଖନ୍ତୁ, ଥାଳିରେ ଖାଉଛନ୍ତି। ଆଉ ମୁଁ ହେଉଛି ଭଲ ଛୁଆ, ପ୍ଲେଟ୍ରେ ଢାଳି ହେଇଗଲା ମୋର।
ଭାଇମାନେ, ଗାଡ଼ି ତ ତାକୁ ଦେଇଦେଲି, କିନ୍ତୁ ଯେଉଁ ଡର ବୋଲି ଗୋଟେ ୱାର୍ଡ଼ଟେ, ସେଇଟା ମୋ ଛାତି ଭିତରେ ଏଇନେ ପୁରା 100 ଉପରକୁ ପଳେଇଲାଣି କ୍ରସ୍ କରିକି। କେତେବେଳେ ବି ମରଣକୁ ଦେଖିଦେବି। ତ ଫାଇନାଲି ଆମେ ପାହାଡ଼ର ପାଦଦେଶରେ ପହଞ୍ଚି ସାରିଛନ୍ତି। ଏବେ ଉପରକୁ ଯିବା ଆଉ।
ଏଇପଟେ ପାହାଡ଼ ଉପରକୁ ଯିବାକୁ ବାଟ ଦେଖିପାରୁଥିବେ। ଏଇଠୁ ଆମେ ଏଇନା ପୁରା ଯିବୁ। ବାଃ, ଏଠି କାମ ସବୁ କଣ ହଉଛି। ଆମେ ବି ଧୀରେ ଧୀରେ ଉପରକୁ ଉପରକୁ ଉଠୁଛୁ। ମୁଁ ଚାଲନ୍ତୁ, ମୁଁ ପୁରା ଟପ୍ ଭ୍ୟୁ ଉପରେ ପହଞ୍ଚି ସାରିଲେ ଆପଣଙ୍କୁ ଦେଖାଉଛି।
ବାଏ।
ଟାଟା। ପୁରା ପାହାଡ଼ ଉପରେ ପହଞ୍ଚିନୁ ଆମେ, ଅଧା ବାଟ ବାଟେ ପହଞ୍ଚୁ। କେତେ ସୁନ୍ଦର ଭ୍ୟୁ ଟିକେ ଖାଲି ଆପଣମାନେ ଦେଖନ୍ତୁ। ମାନେ ଚାରିଆଡ଼େ ପୁରା ପାହାଡ଼ ପାହାଡ଼, କେତେ ସୁନ୍ଦର, ପୁରା ମସ୍ତ ଭ୍ୟୁ। ଆଉ ତଳର ନଜାରା ପୁରା ଏକଦମ ମସ୍ତ। ହେଲେ ଆମେ ଆସିକି ପହଞ୍ଚି ସାରିଛୁ ମୁଁ ଯେଉଁଠି କହିଥିଲି, କେଉଁଠି, ନୟାଗଡ଼। ତ ଆପଣମାନେ ଦେଖନ୍ତୁ, ଏତେ ପରିଶ୍ରମ ପରେ ଆମେ ଫାଇନାଲି ଆସି ନୟାଗଡ଼ରେ ପହଞ୍ଚି ସାରିଛୁ। ଆଉ ବହୁତ ଆମ ଗାଡ଼ିଟା କଷ୍ଟ ସହିଲାଣି। କ'ଣ ପାଇଁ କହିଲେ, ରାସ୍ତାଟା ଆପଣ ତ ଦେଖିଥିବେ କେତେ ପୁରା ଖଚାଖଚ ଖଚାଖଚ ଖଚ। ତ ଆସନ୍ତୁ ଆପଣମାନେ, ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। କ'ଣ ଦେଖନ୍ତୁ।
ଓ ଭାଇ।
ସୁନ୍ଦର ନଜାରା ପୁରା। ୟୋ ୟୋ। Guys, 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 guys. ତ guys, ଆମେ ଆସିକି ଯୋଉ ଜାଗାରେ ପହଞ୍ଚିବା କଥା ସେଇଠି ପହଞ୍ଚି ସାରିଛୁ। ଏଇଟା ହେଉଛି ନୟାଗଡ଼। ନୟାଗଡ଼ରେ ପାହାଡ଼ଟା ମଣି କ'ଣ, ମଣି ନାଗେଶ୍ୱରୀ, ମଣି ନାଗେଶ୍ୱରୀ। କେମିତି
ମଣି ନାଗେଶ୍ୱରୀ।
ଦେଖନ୍ତୁ।
ଦେଖନ୍ତୁ, ଛୋଟ ମଣିଷ କିନ୍ତୁ ବଡ଼ ହବାକୁ ଚେଷ୍ଟା କରୁଛନ୍ତି ସାଲା। ଏଇଠି ମନ୍ଦିର ଯିବୁନି? ଆମେ ଯୋଉ ଭ୍ୟୁ ପଏଣ୍ଟଟା ଖୋଜୁଥିଲୁ ସେଇଟା ତ ମିଳିଗଲା, କିନ୍ତୁ ବର୍ଷା ହଉଛି।
ବିଷୟ ହେଉଛି ଯେ ବର୍ଷା ଜୋରେ ଗାଜୁଛି।
ଏଇ ସେଇଟା।
ଆମେ ଏକ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ସେ ଗଛ ବି ଆମକୁ ଧୋକା ଦେଇଗଲା, ଆଖିରେ ପଡ଼ିଲା।
ବର୍ଷା ତ ଛାଡ଼ିବାର ନାଁ ନେଉନି, ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। ପାଖରେ ଜଣେ ଭାଇ ବାରମଜା ବିକ୍ରି କରୁଥିଲେ, ସେଇଠିକି ଦୌଡ଼ି ଦୌଡ଼ି ପଳେଇ ଆସିଛୁ। ଆଉ ମତେ ତ ଦଉନୁ, ଦିଟା ମାଗିଲି ଗୋଟେ ଦଉଛୁ, ଆଉ ଗୋଟେ ଦେ।
ଏଇଟା ଫ୍ରି।
ଏଇଟା ଫ୍ରି ଦଉନୁ। ମନ୍ଦିର ଯିବୁନି ବୁଲିବାକୁ?
ଖାଲି ସେଇ ଗୋଟିଏ ପୋଜ୍ ନା ଆଉ ଗୋଟେ ଦଉନ? ହାତଟାକୁ ସିଧା କରୁନ। ନା ନା, ଏମିତି ହାତଟାକୁ ପୁରା ଏମିତି ଖୋଲିକି ଫିଲ୍ର ସହିତ। ହଁ, ଆରେ ଭଲରେ ଫଟୋ ଉଠିବନି ଭଲ ନହେଲେ।
ଚାମୁଣ୍ଡା ଗିଲି ଗିଲି ସ୍ୱାହା।
ଭଲ। ହୁଁ, 20ଟା ଖଣ୍ଡେ ଫଟୋ ଉଠେଇ ସାରିଲିଣି।
କେମିତି ଉଠେଇବି କହୁନୁ?
ଟିକେ ଏମିତି ହାତଟାକୁ ପୁରା ପାହାଡ଼ ଆଡ଼କୁ ଦେଖାଅ। ଆମେ ଜାଣିଛୁ ତମେ ଜିମ୍ ଯାଉଛ ବୋଲି। ହାତଟା ପାହାଡ଼ ଆଡ଼କୁ ଦେଖାଅ।
ଜିମ୍ ଯାଉଛି, ଏଇଟା କ'ଣ ତାହେଲେ? କେମିତି ଏମିତି ଉଠେଇବି ସେ?
ହୁଁ, ମୁଁ ଜମା ଫଟୋ ଉଠେଇନି।
ଆଉ କ'ଣ କରୁଛୁ କଣ ତୁ?
ଫଟୋ ଉଠଉଛି ବା।
କେମିତି ଉଠେଇବି କହୁନୁ?
ମତେ ଅନାଅ, ଚଷମାଟା ଖୋଲ, ନାକଟାକୁ ଏମିତି କର। ଭିଡ଼ିଓ ବନ୍ଦ କରିଦେଇଥିଲି କାହିଁକି ନା ଘାଟି ଜାଗା ବୋଲି। ବାକି ଏତେ ସୁନ୍ଦର ଭିଉ ଏବେ ଆସିଲା, ମାନେ ମୁଁ ଆପଣଙ୍କୁ ନ ଦେଖିକି ରହିପାରିଲିନି।
ଭାଇ, ଟିକେ ସେ ଯୋଉ ଇଏ ଗୁଡ଼ା ଦେଖ ନା।
ମାନେ ତଳେ ଦେଖନ୍ତୁ, ଜାଗା ଗୁଡ଼ା କେତେ ସୁନ୍ଦର ଲାଗୁଛି ପୁରା।
ଏ ଯୋଉ ରାଜମହଲଟା କାହିଁ ତାହେଲେ?
ରାଜମହଲଟା ସେଇଠି ଅଛି, ମନ୍ଦିର ପାଖରେ ରାଜମହଲଟା।
କୋଉଠି?
ସେଇ ମନ୍ଦିର ସାଇଡରେ ରାଜମହଲଟା ପୁରା ସେଇଟା।
ହଁ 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 ମୁଁ ଗୋଟେ ରାଜା ହେଇଥାନ୍ତି ହେଲେ ଶଳା ପାହାଡ଼।
ଦେଖିଲ? ତମେ ଗୋଟେ ରାଜା ବା।
ମୁଁ ତ ରାଜା।
କୋଉ ଦେଶର ରାଜା କହିଲ?
ମୋ ସ୍ୱପ୍ନର।
ବାସ୍, ମୋ ସ୍ୱପ୍ନର ବି। ଦେଖନ୍ତୁ ଭାଇ।
ପଳେଇଦେବି ତଳକୁ ଯଦି।
No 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 no, ଏମିତି କହିବା କଥା ଆରେ ଏମିତି ଗଡ଼ାଣିଟା ନା, ସେତେ ହମ୍ପସ, ଆମରି ସେଫ୍ଟି ପାଇଁ ସେମାନେ ହମ୍ପସ କରୁଛନ୍ତି।
କଣ ପାଇଁ କରୁଛନ୍ତି?
ଆଉ ଏବେ ପୁରା ମେନ୍ ଘାଟିଟା ହେଉଛି ଏବେ। ଆପଣମାନେ ଦେଖନ୍ତୁ, ଏଇଠୁ ଯିଏ ବି ଆସିବେ ଏଇଠି ଦେଖିକି ଯିବା ଆସିବା କରିବେ। ଏଇଟା ପୁରା ମାନେ ମୋତେ ଲାଗେ କି ଏଇଟା ପୁରା ମାନେ ମେନ୍ ଘାଟିଟା।
ହଁ ଯେ, ଏଇଟା ନଥିଲା ଏଇ ବ୍ୟାରିକେଡଟା।
ହଁ, ମାନେ ବ୍ୟାରିୟରଟା ଏଠି ବନେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି ପୁରା। ମାନେ ଏଇଟା ମୋତେ
ଆମେ ନନା ହେରିକାଙ୍କ ପାଖରେ ପହଞ୍ଚି ଯାଇଛୁ ଏବେ। ନନା ତାର ଖାଇ ଚାଲିଛି ବିରିୟାନୀ, କାରଣ ଭୋକ ସମସ୍ତଙ୍କୁ ଲାଗିଲାଣି। ତ ରାଜେଶର ମୋର ଖାଉଛୁ, କାରଣ ଗ୍ୟାସ୍ ହେଇଯିବ ବେଶୀ ଖାଇଲା ମାନେ, ଟ୍ରାଭେଲ୍ ହେଉଛି ନା। ଖାଇ ଦେଇକି ପିଇ ଦେଇକି ଏଠି ଆସି ବକବାସ କରୁଛି। କାମ ଧନ୍ଦା କିଛି ନଥିଲେ କ'ଣ କରନ୍ତି? ତୁ କ'ଣ କରୁଛୁ? ଆଉ କ'ଣ କହିବି? ଗାଇସ୍, ଦେଖିପାରୁଥିବେ ରାଜେଶ ଲାଇନ୍ ମାରୁଛି ଆଗରେ। ଏଇ ଦେଖନ୍ତୁ, ସେ ଯୋଉ ବ୍ଲୁ କଲର ଝିଅଟା ଅଛି। ରାଜେଶକୁ ଲାଇନ୍ ମାରୁଛି। ରାଜେଶ ମନ ଖୁସି, କୁନୁ କୁନୁ ମନ। ଦେଖନ୍ତୁ ତା ମୁହଁକୁ। ସେପଟେ ଦେଖିପାରୁଥିବେ। ରୁହନ୍ତୁ, ମୁଁ ତା ମୁହଁଟା ଦେଖୁଛି। ଏଇ
ସେମାନେ ଭଲସେ ଜାଣିଛନ୍ତି ଆମେ ତାଙ୍କୁ ଦେଖୁଛେ ବୋଲି।
ସମସ୍ତେ ଅନେଇଛନ୍ତି।
ଭାବୁଥିଲେ ଆମେ ତାଙ୍କୁ ଦେଖି କଣ କହୁଛୁ ବୋଲି, ସେଇଥିପାଇଁ ଅନଉଛନ୍ତି। ସମସ୍ତେ ଅନେଇଲେଣି।
ଆମେ ଆସି ରଣପୁରରୁ 10 କିଲୋମିଟର ଲାଗିଲା ଆମକୁ। ଆସିକି ଯେଉଁ ଉପରେ ଅଛନ୍ତି, ପାହାଡ଼ ଉପରେ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଭିଉଟା ତ ଭାଇ ଏଠି ସବୁଠାରୁ ମସ୍ତ ଲାଗିଲା ଏଠି, କାରଣ ପୁରା ଏଠି ପୁରା ଦେଖାଯାଉଥିଲା ସେ ପାହାଡ଼ରେ ପୁରା ଲାଗିକି ଯାଉଛି ଯେମିତି ବାଦଲ ଗୁଡ଼ା। ସେପଟା ହେଲା ମନ୍ଦିର, ସେ ହେଲା ଘୁଷୁରୀ, ସେ ହେଲା ପାହାଡ଼। କଷ ଦେଖାଯାଉଛି କିନ୍ତୁ ଚାରିଆଡ଼େ ପୁରା ଉପରୁ। ଇଏ ହେଲା ହାତୀ, ସେ ହେଲା ଗେଣ୍ଡା, ସେ ହେଲା ଘୁଷୁରୀ। ଇଏ ଗୋଟେ ଘୁଷୁରୀ, ସେ ଗୋଟେ ଘୁଷୁରୀ।
ଆଗରେ ଯାଉଛନ୍ତି।
ଗୋଟେ ହାତୀ।
ଆଗରେ ଯାଉଛନ୍ତି ଯୋଉ ଓଟ।
ଆଉ ଏଇଟା ହେଲା ପୁରା ଉପରର ଭିଉ। ଆମେ ପୁରା ମନ୍ଦିର ପାଖକୁ ପହଞ୍ଚି ଗଲୁଣି ସମସ୍ତେ, ଆମ ଗ୍ରୁପ୍ ପିଲା ସବୁ। ଦେଖନ୍ତୁ, ଆଗରେ ଚାଲୁଛନ୍ତି। ଆଉ ଏଇଟା ହେଲା ସେ ମନ୍ଦିର, ଏବେ ବି କାମ ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ ହାଲ ସବୁ। ବାହାରରୁ ମନ୍ଦିର ତ ବହୁତ ବଢ଼ିଆ ଦେଖାଯାଉଛି। ଆହୁରି କାମ ଚାଲିଛି, ସାଇଡ଼୍ ବି କାମ ହେଇଗଲେ ଆହୁରି ବହୁତ ମସ୍ତ ଲାଗିବ। ତ ଆମେ ରାମ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଏଠି ମୁଁ ତ ଭାବୁଥିଲି ଏଠି ଭିଡ଼ ଏତେ ନଥିବେ, କିନ୍ତୁ ଏଠି ବହୁତ ଭିଡ଼। ତ ଦେଖନ୍ତୁ, ଏଇଟା ହେଲା ସେ ରାମ ମନ୍ଦିର, ବହୁତ ହି ବଢ଼ିଆ ହେଇଛି। ଏଠି କାମ ଚାଲିଛି ଆଗରେ। ଇଏ କାହିଁ ବୁଲୁଛି କେଜାଣି?
ଉଷୁମ ପ୍ଲେସ୍ ନା ଭାଇ, ପୁରା ସୁନ୍ଦର ମାନେ ଜାଗାଟା। ଆହୁରି ମାନେ ଚାଲିଛି, କାମ ଚାଲିଛି ଉପରେ। ଦର୍ଶନ କରିକି ଆସିବା, ଟିକେ ଦେଖିବା। सियावर रामचंद्र की जय।
ହଁ, ମୁଁ ତ ଶୁଣିଥିଲି।
ଏଇଟା ହେଲା ମନ୍ଦିରର ଡାହାଣ ପଟର ଯୋଉ ଭିଉଟା। Tea tree bridge.
Finally ଆମେ ଟି ବ୍ରିଜରେ ପହଞ୍ଚିଗଲୁ। ଫାଇନାଲି ଆମେ ଟି ବ୍ରିଜରେ ପହଞ୍ଚିଗଲୁ। କିଛି କୁହନ୍ତୁ।
କିନ୍ତୁ କମ୍ପ୍ଲିଟ୍ ହେଇଗଲେ ମସ୍ତ ହବ ନା, ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ସେଇ ତଳୁ ଆମେ ଆଇଲୁ। ଓ ସେଇ ତଳୁ ଦେଇକି ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ ଦେଇକି, ଏଇ ବାଟେ ଦେଇକି, ଏଇ ବାଟେ ଦେଇକି, ଏଇ ବାଟେ ଆସିଲୁ। ତାପରେ ଏମିତି ଦେଇକି ଏଇଠିକି ଆସିଲୁ। ଭିଉଟା ଭାଇ କଷ ପୁରା। ଏଇ ଛୋଟ ରନ୍ ଉଠ, ଛୋଟ ରନ୍, ଛୋଟ ରନ୍। ଏ ଚିଙ୍ଗଟା ବାକି ଡମ୍ ଡମ୍ ଧରା ପଡୁଛନି ଆଜି। ଡମ୍ ଡମ୍।
ଟି ବ୍ରିଜ।
କେତେ ଜଣ କ୍ୟାମେରା ଧରି
ସେଲିବ୍ରିଟି ବା, ବୁଝିପାରୁନୁ କି ତୁ?
ତୁ ତ ହାତଟା ଧରି ଟିକେ ପିଛେଇକି
ଏଟା ବ୍ଲଗରେ ଛାଡ଼ିଦେବି। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଦେଖ। ଜଗନ୍ନାଥ ମନ୍ଦିରରୁ ବାହାରି ଶିମିଳି ଯିବା ବାଟରେ 60 କିଲୋମିଟର ପରେ ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଟାକି ବହୁତ ହି ମସ୍ତ ହେଇଥିଲା।
କହିହବ।
ଫଟୋ ଉଠେଇଦେଲ କି? ହଁ, ଫଟୋ ଉଠେଇଦିଅ।
ତମ ଫଟୋ ଉଠାଇଛି।
ଉଠେଇ ଦିଅ ସେ କହୁଛନ୍ତି।
Smile please.
ଏ ସରି, ଝରଣା ବନ୍ଦ ହେଇଗଲ।
ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଶିମିଳି। ଶିମିଳି ଏଇଟା ହେଲା ତାଙ୍କର ଛୋଟ ଗାଁଟେ ବୋଧେ। ଆମ ଗାଡ଼ି ଆଗରେ ଚାଲିଛି, ଆମେ ପିଛରେ। ଦେଖନ୍ତୁ, ଏବେ ବି ଏମିତି ସେମାନେ ରହୁଛନ୍ତି ଆଉ ଆମେ ଖାଲି କହୁଛନ୍ତି ଗରିବ ଗରିବ। ଆଗରେ ଚାଲିଛନ୍ତି, ଆମେ ତାଙ୍କ ପିଛେ ପିଛେ। ପୁରା ଉପରକୁ ଯିବାର ଅଛି, ପୁରା ଉପରକୁ। ଏଠି ତଳେ ବି ଭ୍ୟୁ ଅଛି। ତ ଏଠି ଯିବା ଆସିବାର ଟିକେ ବେଶୀ ସେମିତି କିଛି ସୁବିଧା ନାହିଁ। ଦେଖନ୍ତୁ ଭାଇମାନେ କେମିତି ଆସୁଛନ୍ତି। ତ ଟିକେ ଆଡ଼ଜଷ୍ଟ କରିକି ଦେଖିକି ଯିବେ ଆଉ ଯିଏ ବି ଆସିବେ। ଆଉ ବାକି ନନା ତ କହୁଛି ଉପରେ ବହୁତ ଭଲ ପ୍ଲେସ୍ ଅଛି। ତ ସେଥିପାଇଁ ସନ୍ଧ୍ୟା ବି ହେଇଗଲାଣି, ଆମେ ଆସିଛୁ ଏଠିକି 60 କିଲୋମିଟର। ଦେଖିବା। ଚାଲ ଚାଲ ଚାଲ, ଚାଲୁନ ତୁ ଚାଲେ। ଆରେ ଧରା ଧରି ହେଇକି ଯାଅନା, ପଡ଼ିଯିବ। ଦେଖିକି ଯାଅ, ଦେଖ। ଏଇ ଉପରକୁ ଯିବାର ଅଛି ଟି? ହଁ, ଦବନି ଫୋନଟା, ଫୋନଟା ଖାଲି ରେକର୍ଡିଂ ଦେଖ। ଏ ନଙ୍ଗୁଳୁ ଯା ତାଙ୍କ ସହିତ। ଆରେ ଭାଇ,
ତଳପଟେ ଆମେ ତଳପଟେ ସାଢେ କୁଆଡ଼େ ଯିବା?
ଚାଲ।
ଦେଖିକି ଯା। ଆରେ ପୁରା ମାନେ ତୁ ଆଗରେ ଚାଲ। ଚାଲ ଚାଲ। ଶଳା ଜଙ୍ଗଲ ଭିତରେ ହିଡେନ୍ ପ୍ଲେସ୍। ଆରେ ଭାଇ, ଏଟା ଗୋଟେ ଆରେ ଭାଇ, ଏଇଟା ହେଲା ଶିମିଳିର ୱାଟରଫଲ୍। ଆମେ ଆସିକି ପହଞ୍ଚି ଯାଇଛନ୍ତି। ଉପରେ ବି ଅଛି ଆହୁରି ହେଇ, ଆଉ ତଳେ ବି ପୁରା ଯାଉ ଝରୁଛି ପୁରା ମସ୍ତ ଭାବରେ। ଏଇଟା ମେନ୍ଟା ଆହୁରି ଉପରକୁ ଅଛି ନା? ଆରେ ହଁ, ଥକିଗଲୁ। ଆଉ ଆମ କୁହା ହେଲେ ଛୁଆ, ଆମ ଛୁଆ ଆଉ ପୁରା ଥଣ୍ଡା ପାଣି ବେ। ଆଉ ଆସୁଛନ୍ତି ତଳେ ଆମର ଛୁଆ। ସେ ହାଫ ପ୍ୟାଣ୍ଟ କଣ ପିନ୍ଧିଲାଣି ନା କଣ ବେ? ହଁ, ପୂଜା ଥକିଗଲାଣି। ସେଇଠି ଯିବା ବସିବା। ଆରେ ମଜା ହି ମଜା। ରାଜେଶ ସାଣ୍ଡରକଲା। ହଁ, ଦେଖନ୍ତୁ ଆମର ହିରୋ ଆଉ ହିରୋଇନ ପ୍ରେମର ବାର୍ତ୍ତାଳାପ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ମିସ୍ ସାଣ୍ଡ୍ରକୁଲାକୁ ଧରିକି ଏବେ ଆସୁଛି। ବିଶ୍ୱାସ ନ ତ ଦେଖନ୍ତୁ, ଏଠି ନିବା ନିବି ଆମର ସବୁ ଅଛନ୍ତି ସେଠି ସବୁ। ସିଏ ତାର ଭାବୁଛି ଗାଧେଇବ ବୋଲି, କିନ୍ତୁ ଗାଧେଇ ପାରୁନି। ହଉରେ ପାଣ୍ଡେ।
ଫଟୋ ଉଠି କେମିତି ଗଲେ?
ସାଲା ଗୁଲି ମାରତା ହେ। ହଁ, ହେଇଛି ହେଇଛି। ବଢିଆ ଲାଗୁଛି ଏ ପ୍ଲେସଟା। ବାହାରି ଯିବା, ଆମ ହାତୀ ଫାତି ଆସିବେ କାଳେ, ସେଟା ଜାଣିଥିବେ ନା, ସେଥିପାଇଁ ବାହାରି ଯିବ ଏଠୁ, ରାତି ହେଇଯିବ।